ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Sagarika study and kitchen ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ମକା ପୋଡ଼ାର ରେସିପି ନେଇକି ଆସିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠାରେ ମୁଁ ମକାରୁ ଚୋପାକୁ ଛଡ଼େଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ମକାକୁ ପୋଡ଼ିବାକୁ ଯିବା। ଦେଖନ୍ତୁ, ଆମର ମକା ପୋଡ଼ା ଚାଲିଛି। ଏବେ ଆମେ ମକାକୁ ଧୀରେ ଧୀରେ ଏପଟ ସେପଟ ଚାରି ସାଇଡ଼୍ ଘୋରେଇବା, ନହେଲେ ମକା ଆମର କଞ୍ଚା ରହିଯିବ। ଯଦି ମକାକୁ ଆମେ ଚୁଲିରେ ପୋଡ଼ିକି ଖାଇବା, ତେବେ ତାହେଲେ ମକାର ଟେଷ୍ଟ ଆଉ ଟିକେ ଅଧିକ ଲାଗିଥାଏ। ଦେଖନ୍ତୁ, ମକା ଆମର ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଆମର ମକା ପୋଡ଼ା ରେଡ଼ି ହେଇଗଲା। ଏହାକୁ ଏବେ ଆପଣ ଲଙ୍କା ଲୁଣ ସହିତ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ please like, comment, share and subscribe କରିବାକୁ ଭୁଲିବେନି। Thanks for watching.